ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ବର୍ତ୍ତମାନ ଦେଖିବି ଆମ କୋଠଘର। କ'ଣ ସାଙ୍ଗମାନେ, ଇଏ ହେଉଛି ଆମ କୋଠଘର, ଆମ ଭାଗବତପୁରର କୋଠଘର। ଦେଖନ୍ତୁ, ଦୁଇପଟେ ଦୁଇଟା ଘର ଅଛି। ଦେଖନ୍ତୁ, ବର୍ତ୍ତମାନ କୋଠଘର ପ୍ରାୟ କାମ ପ୍ରାୟତଃ କମ୍ପ୍ଲିଟ୍ ହେଇଯାଇଛି। କବାଟ କଲର୍ ବି ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଅରେଞ୍ଜ କଲର୍ ଦିଆହେଇଛି। ଇଏ ନଳକୂଅ ବି ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି ପୁରା। ଦେଖନ୍ତୁ, କୋଠଘର କାମ ପୁରା ପ୍ରାୟ କମ୍ପ୍ଲିଟ୍। ଦେଖନ୍ତୁ, ଟାଇଲ୍ ମାର୍ବଲ ପୁରା ଓକେ। ଫ୍ୟାନ୍ ଲାଗି ପୁରା ବିନ୍ଦାସ ହେଇଯାଇଛି। ଦେଖନ୍ତୁ, ସବୁଆଡ଼େ ପ୍ରାୟ କାମ କମ୍ପ୍ଲିଟ୍। ଦେଖନ୍ତୁ, ତଳ ମାର୍ବଲ, କାନ୍ଥ ବି ଟାଇଲ୍ ପଡ଼ିଯାଇଛି। ଇଏ ସିଡ଼ି ଘର କାମ ଓକେ। ସାଙ୍ଗମାନେ, କଥା କ'ଣ କି, ସବୁ କାମ ସରିଯାଇଛି, କିନ୍ତୁ କୋଠଘର ଆଜି ଯାକେ ଉଦ୍ଘାଟନ ହେଇପାରୁନି। କାରଣ ରାଜନୈତିକ ଚକିପେଶୀରେ ଆମ କୋଠଘରଟି ବର୍ତ୍ତମାନ ବଳି ପଡ଼ିଯାଇଛି। ଟିକେ ଚାଲନ୍ତୁ ଦେଖେଇବି ଆପଣଙ୍କୁ କ'ଣ ପାଇଁ କୋଠଘରଟି ହେଇପାରୁନି, ଉଦ୍ଘାଟନ ହେଇପାରୁନି। ସାଙ୍ଗମାନେ ଦେଖନ୍ତୁ, ସେଇ କାରଣ ଦେଖନ୍ତୁ, ବିଜେଡ଼ି ଯେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା, ଏଟା ସେ ଗୋଟେ ଚିତ୍ର ଆସି କରିଥିଲା। ଏବଂ ଇଏ ଶଙ୍ଖ ଚିହ୍ନ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବିଜେଡ଼ିର ପ୍ରତୀକ। କାରଣ ବିଜେଡ଼ି ବାଲା, ବିଜେପି ବର୍ତ୍ତମାନ କହିବା କଥା, ବର୍ତ୍ତମାନ ଏଇ ଲୋଗୋକୁ ଆଗ ହଟା, ତାପରେ ଦେଖିବା କ'ଣ ଅଛି, କ'ଣ ହେଉଛି। କାରଣ ଦେଖନ୍ତୁ, ଆଉ ଗୋଟେ ମୁଖ୍ୟ କାରଣ ହେଉଛି, ଦେଖନ୍ତୁ ଏଇ ଲୋଗୋ। ଏପଟେ ରହିଲା ବିଜେଡ଼ି ଲୋଗୋ। ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର ଗଭର୍ଣ୍ଣମେଣ୍ଟ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କାମ ହେଇଛି, କୋଠର କାମ ନା, ସବୁ ଏଇ ବିଜେଡ଼ି ସରକାର ଆରମ୍ଭ ହେଇଛି, ତା ଅନୁଦାନ ହିଁ ଏଥିରେ ଲାଗିଛି। ଆଉ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏପଟେ ହେଲା ବିଜେଡ଼ି ଲୋଗୋ। ଦେଖନ୍ତୁ, ଏପଟେ ହେଉଛି ବିଜେପି ଲୋଗୋ, ଏପଟେ ହେଉଛି ବିଜେପିର। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କୋଠଘର ଦେଖନ୍ତୁ ଏଠି ହେଇଛି, ଏଥିରେ ଟଙ୍କାଟେ ବି ଅନୁଦାନ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟର ନାହିଁ। କିନ୍ତୁ ସେ ବାହା ବାହା ନେବା ପାଇଁ ଦେଖନ୍ତୁ, ସବୁ ମାନେ ନିଜ ଲୋଗୋ ହିଁ ତିଆରି କରିଦେଇଛି। ମାନେ ଟଙ୍କା ତ ନାହିଁ, କିନ୍ତୁ କହିଲେ ବି କିଛି ନାହିଁ। କାରଣ ଆହୁରି ବି କେତେ କାମ ଏଇ କୋଠଘରେ ବାକି ଅଛି। ଦେଖନ୍ତୁ, ମାନେ ତଳ ସିମେଣ୍ଟ ହେବ, ଉପରେ ସବୁ ଆଜବେଷ୍ଟ ପଡ଼ିବ। ଦେଖନ୍ତୁ, କାରଣ ବର୍ତ୍ତମାନ ଯଦି ବିଜେଡ଼ି ଥାନ୍ତା, ଏତେବେଳ କାମ ଆମର ଏଇ କାମ କମ୍ପ୍ଲିଟ୍ ହେଇଯାଆନ୍ତାନି। ବର୍ତ୍ତମାନ ବିଜେପି ଅଛି ବୋଲି ସେ ଆଗ କହୁଛି ଏଇ ଲୋଗୋଟିକୁ ହଟା, ଆଗ ଏଇ ଚିହ୍ନଟିକୁ ହଟେଇଲେ ତାପରେ ଯାହା କାମ ହେବ। ସାଙ୍ଗମାନେ, ଏଟା କେତେ ନ୍ୟାୟସଙ୍ଗତ ଆପଣ କୁହନ୍ତୁ। ଆପଣ କୁହନ୍ତୁ, ଯଦି ବିଜେପି ବିଜେଡ଼ି ଏମିତି ସବୁବେଳେ ଲାଗିବେ କନ୍ଦଳ, ତାହେଲେ କୌଣସି କାମ ତ ଠିକ୍ସେ ହେଇପାରିବନି। ଯେତେ କାମ ଅଛି ବର୍ତ୍ତମାନ ପଡ଼ି ରହିବ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ କାହାକୁ ଆମେ ଆମ ଉଦ୍ଘାଟନ ଡାକିବା, ଆଉ ଉଦ୍ଘାଟନ ପାଇଁ ଉଦ୍ଘାଟନ ବନ୍ଦ ହେବାର କାରଣ କ'ଣ, ଆଉ ଏଇଥିପାଇଁ ଦାୟୀ କିଏ? ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।